Hello friends, welcome back to my channel. ତ ଆଜି ବନାମା ଚାଲୁନ୍ ଗୋଟେ ୟୁନିକ୍ ପରାଠା, ଏଗ୍ ଆଉ ଚିଜ୍ର ପରାଠା। ତ ସେଥିର୍ ଲାଗି ଦେଖୁନ୍, ମୁଇଁ ଏଠାନେ ଅଣ୍ଡାକେ ଫାଷ୍ଟ ନେଇଯାଇଛେ। ଏଟାକେ ଫାଷ୍ଟ ଭୁର୍ଜି ବନେଇଦେମା, ଅଣ୍ଡା ଭୁର୍ଜି। ସେଥିର୍ଲାଗି ପିଆଜ, କଞ୍ଚା ମିର୍ଚା, ଧନିଆ ପତ୍ର ସବୁ କାଟି ଦେଇଛେ। ଟିକେ ହଳଦୀ, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର ପକେଇଦେଲି। ଦେଖୁନ୍, ଅଣ୍ଡାକେ ସବୁ ଫଟେଇକିନା ଦେଇଦେଲି। ଟିକେ ଲୁଣ ପକେଇଦେମି ଆଉ ଏଟାକେ ଭଲ କରି ଫ୍ରାଏ କରିଦେମି। ତାର ଭୁର୍ଜି ତ ରେଡ଼ି ହେଇଗଲା ଏଠାନେ ଆମର। ତାରପରେ ଯିମା ପରଟା ବନାବାର ରେସିପି। ପରଟା ବନାବାର ଲାଗି ମୁଇଁ ଆଗରୁ ଅଟାକେ ଏନ୍ତା ଦଲିକିନା ଚକଟିକିନା ରଖିଥିଲି। ତ ଦେଖୁନ୍, ଏଠାନେ ମୁଇଁ ବେଲି ଦେମି ଏବେ ରୁଟି ସେପ୍ର, ଟିକେ ବଡ଼ ବଡ଼ କିନା ବେଲବେ। ତ ଦେଖୁନ୍, ଇହାଦେ ମଝିରେ ଆମେ ଷ୍ଟଫିଂ ଦେଇଦେମା ଅଣ୍ଡାର। ତାରପରେ ମୁଇଁ ଏଠାନେ ଟିକେ ଚିଜ୍ ପକେଇଦେମି। ସାଇଡ଼୍ରୁ ଟିକେ ଟିକେ ଆମେ ପାଣି ଦେଇଦେମା, କାହିଁକି ଆମର ଏଇଟା ଫୋଲ୍ଡ କରବାର ଅଛି, ତ ସେଟା ଚିପକିକିନା ରହବା। ତ ଦେଖୁନ୍, ମୁଇଁ ଫୋଲ୍ଡ କରିଦେଲି ଆଉ ଗୋଟେ ଫୋର୍କ ସାହାଯ୍ୟରେ ଏନ୍ତା ଡିଜାଇନ୍ କରିଦଉଛେ। ତ ଏଠାନେ ରେଡ଼ି ହେଇଗଲା ଆମର ପରାଠା। ତ ନେକ୍ସଟ ଆଉ ଗୋଟେ ବନେଇ ଦଉଛେ ମୁଇଁ ଏଠାନେ। ତାରପରେ ଆମେ ତାୱାକେ ଗରମ କର୍ମା। ତାୱା ଗରମ ହେଇ ସାରିଲା ପରେ ପରଟାକେ ଦେଇଦେମା। ଦୁଇ ସାଇଡ଼୍ରୁ ଟିକେ ତେଲ ଦେଇକରି ଆମେ ଭଲ କରି ସେକି।